ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ରଥଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଭାଇ ଏବଂ ଭଉଣୀକୁ ସାଙ୍ଗରେ ଧରି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ରଥରେ ବସି ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ତାର କାରଣ ହେଲା, ସ୍ୱୟଂ ମହାପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି, ସ୍କନ୍ଦ ପୁରାଣରେ ଏକଥା ଉଲ୍ଲେଖ ରହିଛି ଯେ ମହାପ୍ରଭୁ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ମୁଁ ଏଇ ଶ୍ରୀଗୁଣ୍ଡିଚା ମନ୍ଦିରରେ ଜନ୍ମ ଲାଭ କରିଥିଲି। ମୁଁ ଏଇ ଯୋଉ ଦାରୁ ରୂପରେ ଜନ୍ମ ନେଲି, ସେ ଜନ୍ମସ୍ଥାନ ମୋର ହଉଛି ଶ୍ରୀ ଗୁଣ୍ଡିଚା ମନ୍ଦିର। ତେଣୁ ସେ ହେଉଛି ମୋର ଜନ୍ମସ୍ଥାନ ଏବଂ ଜନ୍ମସ୍ଥାନ ପ୍ରତି ମୋର ବିଶେଷ ଆକର୍ଷଣ ରହିଛି। ସେଥିପାଇଁ ପ୍ରତିବର୍ଷ ତୁମେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ 9 ଦିନ ପର୍ଯ୍ୟନ୍ତ ଏଇ ଯାତ୍ରାଟିକି କରିବ ଏବଂ ଯିବା ଏବଂ ଆସିବାକୁ ଛାଡ଼ିଦେଲେ ଆଉ 7 ଦିନ ମୁଁ ଶ୍ରୀ ଗୁଣ୍ଡିଚା ମନ୍ଦିର ମଧ୍ୟରେ ରହିବି। ତେଣୁ ଏଇ ନୀତିକୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ରଥଯାତ୍ରା ହେଇ ଆସୁଛି। କିନ୍ତୁ ଏଇ ରଥଯାତ୍ରାରେ ଗୋଟିଏ ବଡ଼ ବ୍ୟତିକ୍ରମ ମହାପ୍ରଭୁ କରନ୍ତି, ଯାହାଫଳରେ ମହାଲକ୍ଷ୍ମୀ ଠାକୁରାଣୀ କ୍ରୋଧ ପ୍ରକାଶ କରନ୍ତି, ଅଭିମାନ କରନ୍ତି। ସେ ଏଇ ଯାତ୍ରାରେ ଭଉଣୀକୁ ସାଙ୍ଗରେ ଧରି ଆସନ୍ତି, ଭାଇଙ୍କୁ ସାଙ୍ଗରେ ଧରି ଆସନ୍ତି ଏବଂ ଭକ୍ତମାନଙ୍କୁ ସାଙ୍ଗରେ ଧରି ଆସନ୍ତି, ସେବକମାନଙ୍କୁ ସାଙ୍ଗରେ ଧରି ଆସନ୍ତି, କିନ୍ତୁ ତାଙ୍କର ପ୍ରିୟତମା ପତ୍ନୀ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ସାଙ୍ଗରେ ଆଣିନଥାନ୍ତି। ସେଥିପାଇଁ ମହାଲକ୍ଷ୍ମୀ ଠାକୁରାଣୀଙ୍କ ମନରେ ଘୋର ଅଭିମାନ ଥାଏ। ସେ ଚିନ୍ତା କରନ୍ତି, ରୁକ୍ମିଣୀ ହରଣ ଏକାଦଶୀ ଦିନ ଠାକୁରଙ୍କ ସହିତ ମୋର ବିବାହ ହେଲା ଏବଂ ଚତୁର୍ଥ ଦିନ ଚତୁର୍ଥୀ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା, କିନ୍ତୁ ତା ପରଦିନ ପଡ଼ିଲା ସ୍ନାନ ଯାତ୍ରା। ମହାପ୍ରଭୁ ମୋର ଗଇଁଥାଳ ଫିଟିନି, କିନ୍ତୁ ସ୍ନାନ କରିବାକୁ ଗଲେ। ସ୍ନାନ କରି ଆସି ଜ୍ୱରରେ ପଡ଼ିଲେ। ଜ୍ୱରରୁ ଉଠି ନିଜ ଜନ୍ମସ୍ଥାନ ଆଡ଼େ ଗଲେ, କିନ୍ତୁ ମୋତେ ସାଙ୍ଗରେ ନେଲେନି। ସେଥିପାଇଁ ତାଙ୍କ ମନରେ ଘୋର ଅଭିମାନ ଏବଂ ସେ ଅଭିମାନ ପଞ୍ଚମ ଦିନରେ ଅତି ଉତ୍କଟ ହୋଇଥାଏ। ତେଣୁ ସେ ମନେ ମନେ ବିଚାର କରିଥାନ୍ତି ଯେ ଆଜି 5 ଦିନ ହେଇଗଲା, ଅର୍ଥାତ୍ ଷଷ୍ଠୀ ତିଥି ହେଲା, ଠାକୁର କେମିତି ଅଛନ୍ତି, ମୋ ସ୍ୱାମୀ କିଭଳି ଭାବରେ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି, ମୁଁ ତାଙ୍କୁ ଟିକେ ଦେଖିବାକୁ ଯିବି ଏବଂ ସତେ କ'ଣ ମୋତେ ମୋ ସ୍ୱାମୀ ପର କରିଦେଲେ କି? ଏଥିପାଇଁ ଦେବୀ ବିମଳାଙ୍କ ସହିତ ସେ ପରାମର୍ଶ କରନ୍ତି, ନିଜର ଦୁଃଖ କଥା କହନ୍ତି। ଦେବୀ ବିମଳା ତାଙ୍କ ପ୍ରତି ସହାନୁଭୂତିଶୀଳା ହେଇ କହନ୍ତି, ତୁମେ ବର୍ତ୍ତମାନ ମୋହଚୂର୍ଣ୍ଣ ଟିକେ ନେଇ ମୋ ପାଖରୁ ତୁମେ ଯାଅ ଏବଂ ମହାପ୍ରଭୁଙ୍କୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦେଖା କରିବ, ଟିକେ ମୋହଚୂର୍ଣ୍ଣ ପକେଇଦେବ, ତାପରେ ଠାକୁର ନିଶ୍ଚିତ ଭାବରେ ଅତି ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ହେରା ପଂଚମୀ ଦିନ ସକାଳୁ ସକାଳୁ ମାଙ୍କ ମନ ଛନ ଛନ ହଉଥାଏ, କିଭଳି ଭାବରେ ସେ ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ବେଶଭୂଷା ହେଇ ବାହାରି ପଡ଼ନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ବଡ଼ ଦାଣ୍ଡ ଦେଇକିରି ବିମାନରେ ସେ ଆସନ୍ତି ଏବଂ ତାଙ୍କ ସହିତ ତାଙ୍କର ସେବକମାନେ ମଧ୍ୟ ଆସିଥାନ୍ତି। ଆସି ନନ୍ଦିଘୋଷ ରଥ ପାଖରେ ପହଞ୍ଚନ୍ତି। ସେଠାରେ କିଛି ନୀତି ଅନୁଷ୍ଠିତ ହୁଏ। ତାପରେ ସେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଗମନ କରନ୍ତି। ସେତେବେଳକୁ ସନ୍ଧ୍ୟା ଧୂପ ବସିଥାଏ, ମହାପ୍ରଭୁଙ୍କ ଆଗରେ ଭୋଗ ବଢ଼ା ଯାଇଥାଏ, ମହାପ୍ରଭୁଙ୍କୁ ଭୋଗ ଲାଗୁଥାଏ, ଗୋଟିଏ ଫାଳ କବାଟ ବନ୍ଦ ହେଇଯାଇଥାଏ। ଏହି ସମୟରେ ହିଁ ମହାଲକ୍ଷ୍ମୀ ପ୍ରବେଶ କରନ୍ତି ଏବଂ ସେଇ ବିମାନ ଉପରେ ଥାଇ ସେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମହାପ୍ରଭୁ ଏଇଠି ଏଭଳି ଭାବରେ ଅଛନ୍ତି ଏଇ କଥା ବିଚାର କରୁଛନ୍ତି। ମହାପ୍ରଭୁ ଦେଖିଲେ ମହାଲକ୍ଷ୍ମୀଙ୍କର ମୁଖରେ ଟିକେ ଅଭିମାନର ଚିହ୍ନ। ସେଥିପାଇଁ ପତି ମହାପାତ୍ର ସେବକ ସେ ଭିତରକୁ ଯାଆନ୍ତି ଏବଂ ଗୋଟିଏ ଆଜ୍ଞାମାଳ ଆଣି ମହାଲକ୍ଷ୍ମୀକୁ ଦିଅନ୍ତି। ତା ଅର୍ଥ, ହେ ମହାଲକ୍ଷ୍ମୀ, ତୁମେ ଆଉ ଦୁଃଖ କରନା, ମୁଁ ଆଉ ଦିନେ ଦି ଦିନ ଭିତରେ ନିଶ୍ଚିତ ଯାଇ ବଡ଼ଦେଉଳକୁ ଫେରିଯିବି। ଆଜ୍ଞାମାଳଟି ଦେଇ ଦେଇକିରି ଯେତେବେଳେ ଆସନ୍ତି, ହଠାତ୍ କବାଟ ପଡ଼ିଯାଏ। ମହାପ୍ରଭୁ ଭୋଗ ଲାଗୁଥାଏ, କିନ୍ତୁ ମହାଲକ୍ଷ୍ମୀଙ୍କୁ ଏଇ ଦର୍ଶନ କରିବାର ଯୋଉ ଶାନ୍ତି ସେଇଟା ସମ୍ପୂର୍ଣ୍ଣ ହେଇନଥାଏ, ତାଙ୍କର ତୃଷ୍ଣା ମେଣ୍ଟି ନଥାଏ। ଆଉ ଟିକେ ମହାପ୍ରଭୁଙ୍କୁ ଦେଖିଥାନ୍ତେ। ମହାପ୍ରଭୁଙ୍କୁ ଦେଖିବା ପାଇଁ ତ ଜଗତ କେମିତି ବ୍ୟାକୁଳ ହଉଛି, ମୁଁ ତାଙ୍କ ଧର୍ମପତ୍ନୀ, ତେଣୁ ମୁଁ ଆଉ ଟିକେ ଦେଖିଥାନ୍ତି, ଦେଖିବାର ସୁଯୋଗ ଦେଲେନି। ସେଥିପାଇଁ ସେ ଆହୁରି କ୍ରୋଧ ଜର୍ଜରିତା ହେଇଯାଆନ୍ତି ଏବଂ କ୍ରୋଧ ଜର୍ଜରିତା ହେଇ ସେ ନାକଚଣା ଦ୍ୱାର ମୁହଁ ବାଟ ଦେଇକିରି ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ସମୟରେ ସିଂହଦ୍ୱାର ପାଖରେ ଥିବା ଯୋଉ ନନ୍ଦିଘୋଷ ରଥ, ସେଇ ନନ୍ଦିଘୋଷ ରଥ ପାଖକୁ ଯାଇ କ୍ରୋଧ ଜର୍ଜରିତା ହେଇ ଗୋଟିଏ କାଠ ଖଣ୍ଡେ ଭାଙ୍ଗି ଦିଅନ୍ତି, ରାଗ ତାଙ୍କର ଶାନ୍ତ କରିବା ପାଇଁ। କିନ୍ତୁ ତାପରେ ମନରେ ତାଙ୍କର ଲଜ୍ଜିତା ହେଇଯାଆନ୍ତି, ଆରେ ମୁଁ କଣ କଲି, ଠାକୁରଙ୍କର ଏଟାକୁ ବନ୍ଦ, ମାନେ ଠାକୁରଙ୍କର କାଠ ଟିକେ ଭାଙ୍ଗିଦେଲି। ସେଥିପାଇଁ ସେ ଆଉ ଯୋଉ ମାର୍ଗ ଦେଇକରି ଆସିଥିଲେ, ଅର୍ଥାତ୍ ବଡ଼ ଦାଣ୍ଡ ଦେଇ ଆସିଥିଲେ, ସେ ଆଉ ବଡ଼ ଦାଣ୍ଡ ଦେଇ ନ ଆସି ସେ ହେରା ଗୋହିରୀ ସାହି ଦେଇ ବଡ଼ ଦେଉଳକୁ ଫେରି ଆସିଥାନ୍ତି ଏବଂ ମନେ ମନେ ଅନୁତାପ କରୁଥାନ୍ତି, ମୁଁ କାହିଁକି ରଥଟି ଭାଙ୍ଗିଦେଲି। ଯାହାହେଲେ ମଧ୍ୟ ତାଙ୍କ କ୍ରୋଧ ଶାନ୍ତ ହୁଏ। ବଡ଼ ଦେଉଳରେ ପହଞ୍ଚିଲା ପରେ ସେ ଅପେକ୍ଷା କରି ରହିଥାନ୍ତି। ତେଣୁ ଏହା ହେଉଛି ହେରା ପଞ୍ଚମୀର ମାହାତ୍ମ୍ୟ। ହେରା ମାନେ ଦେଖିବା, ପଞ୍ଚମୀ ମାନେ ପଞ୍ଚମ ଦିନ, ପଞ୍ଚମ ଦିନ ରଥଯାତ୍ରାର ପଞ୍ଚମ ଦିନ ହେରା ମାନେ ଦେଖିବା ପାଇଁ ସେ ଯାଉଥିବାରୁ ଏହି ଯାତ୍ରାକୁ ରଥଯାତ୍ରା ଅନ୍ତର୍ଗତ ହେରା ପଞ୍ଚମୀ ଯାତ୍ରା ବୋଲି କୁହାଯାଇଥାଏ। ଯେଉଁ ଭକ୍ତମାନେ ମାଙ୍କୁ ଏହି ହେରା ପଞ୍ଚମୀ ଦିନ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଗୁଣ୍ଡିଚା ମନ୍ଦିରରେ, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।